ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି ଆମେ କଥା ହେବା ଟମାଟୋ ପ୍ଲାଣ୍ଟ ବିଷୟରେ। ଟମାଟୋ ବି ହାରଭେଷ୍ଟିଂ ହେବ, କେମିତି ମୁଁ ଗ୍ରୋ କରିଛି, କେମିତି ଟମାଟୋ ସବୁ ହେଇଛି, ସେସବୁ ଆଜି ଦେଖିବା। ଟମାଟୋର ସବୁ ବିଷୟରେ ଆଜି କଥା ହେବା। ତ ତାହେଲେ ଚ୍ୟାନେଲରେ ଯଦି ନ୍ୟୁ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି। ଏଠି ଦେଖିପାରୁଥିବେ, ମୁଁ ଟମାଟୋ ଗଛ ଗୁଡ଼ିକ ସବୁ ଲଗେଇଛି। ଆକୁ ମୁଁ ନିଜେ ସିଡ଼୍ରୁ ଗ୍ରୋ କରିଛି। ଯେତେବେଳେ ବି ସିଡ଼୍ କିଣିବେ, ଭଲ ବ୍ରାଣ୍ଡର ସିଡ଼୍ ଦେଖିକି କିଣିବେ, ତାହେଲେ ଆପଣ 100% ସକ୍ସେସ୍ ହେବେ। ଭଲ ସିଡ଼୍ ଯଦି ନଥିବ, ତାହେଲେ ଟମାଟୋରେ ବି ଭଲ ଟମାଟୋ ହେବନି। ଭଲ ସିଡ଼୍ ଦେଖିକି କିଣିବେ। ତାପରେ ମୁଁ ଆର ଛୋଟ ଛୋଟ ସାପ୍ଲିଂ ସବୁ ତିଆରି କରିଥିଲି, ଯେମିତିକି ଗୋଟେ ଜାଗାରେ କିଛି ବାଲି ଆଉ କିଛି ଖତ ନେଇକି ତଳି ପକାଇଥିଲି। ତାପରେ ଛୋଟ ଛୋଟ ଗଛ ହେଲା ପରେ ମୁଁ ଆକୁ ଗ୍ରାଉଣ୍ଡରେ ଏମିତି ଟ୍ରାନ୍ସପ୍ଲାଣ୍ଟ କରିଥିଲି। ଦେଖିପାରୁଥିବେ, ବହୁତ ଟମାଟୋ ହେଇଛି, କିଛି ବି ପାଚିଛି। ତାକୁ ଆଜି ଆମେ ହାରଭେଷ୍ଟିଂ କରିବା। ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ତ ତାହେଲେ କଥା ହେବା ଆର ସଏଲ୍ ଉପରେ, କେମିତିକା ସଏଲ୍ ମୁଁ ପ୍ରିପେୟାର କରିଛି। ଦେଖିପାରୁଥିବେ, ଏ ସଏଲ୍ ବାଲିଆ ଅଛି। ଏଇଟା ଏତେ ବାଲିଆ ସଏଲ୍ ନଥିଲା ମୋର ପ୍ରକୃତରେ। ଏଥିରେ ମୁଁ ବାଲି ମିଶାଇଛି 30%। ତାପରେ ମୁଁ କମ୍ପୋଷ୍ଟ ମିଶାଇଛି 30%, ଆଉ କିଛି ନିମ୍ ଖଲି ମିଶାଇଥିଲି, ଚୂନ ମୁଁ ମିଶାଇଥିଲି। ଚୂନ ନିଶ୍ଚିତ ମିଶାଇବେ, ନହେଲେ ଟମାଟୋରେ ଭଲ ଫ୍ରୁଟିଂ ଆସିବନି। ଚୂନ ଅଳ୍ପ ପରିମାଣରେ ମିଶାଇବେ। ଚୂନଟା କ୍ୟାଲସିୟମ୍ ପାଇଁ ବହୁତ ଦରକାର। ମୁଁ କେମିକାଲ କିଛି ବି ୟୁଜ୍ କରେନି। ଯେଉଁ ଖତ ମୁଁ ମିଶାଇଛି, ସେଥିରେ ଆପଣ ନେଇପାରିବେ ଆପଣଙ୍କର କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଯଦି ନିଜେ ତିଆରି କରୁଛନ୍ତି, ଲିଫ୍ କମ୍ପୋଷ୍ଟଟା ବହୁତ ଭଲ ରହିବ। ମୁଁ ପ୍ରାୟ ସବୁ ଜାଗାରେ ଲିଫ୍ କମ୍ପୋଷ୍ଟ ମିଶାଏ। ତାପରେ ସନଲାଇଟ୍ ବିଷୟରେ କଥା ହେବା। ଆକୁ ପୁରା ଫୁଲ୍ ସନଲାଇଟ୍ରେ ରଖିବେ। ଏଇଟା ଆମେ ୱିଣ୍ଟରରୁ ଗ୍ରୋ କରିଥାନ୍ତି, ସମର ଆମେ ଫ୍ରୁଟିଂ ପାଆନ୍ତି। ଯେହେତୁ ଏଟା ବର୍ଷା ଅଧିକ ହେଇଥିଲା, ତେଣୁ ମୁଁ ଏଗୁଡ଼ିକ ଟିକେ ଲେଟ୍ରେ ଲଗେଇଥିଲି। ତେଣୁ ଆକୁ ଫୁଲ୍ ସନଲାଇଟ୍ ଏରିଆରେ ରଖିବେ, ଯେଉଁଠିକି ଆପଣଙ୍କର ଅତି କମ୍ରେ 4ରୁ 5 ଘଣ୍ଟା ସୂର୍ଯ୍ୟକିରଣ ପଡ଼ୁଥିବ, ନହେଲେ ଭଲ ଫ୍ରୁଟିଂ ଆସିବନି। ତାପରେ ରହିଲା ଆମର ପାଣି। ପାଣି କେମିତି ଦେବା? ଯେତେବେଳେ ଉପର ମାଟି ପୁରା ଡ୍ରାଏ ହେଇଯିବ, ସେତେବେଳେ ପାଣି ଦେବେ। ନହେଲେ ଗୋଟେ ଅସୁବିଧା ହୁଏ, ଯେତେବେଳେ ଫୁଲ ଧରେ ସେତେବେଳେ ଅଧିକା ୱାଟରିଂ ହେବା ଫଳରେ ଫୁଲ ଗୁଡ଼ିକ ଝଡ଼ିଯାଏ, ଟମାଟୋ ହେଇପାରେନି। ତେଣୁ ପାଣି ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ଯେତେବେଳେ ବି ଫୁଲ ଆସିଯିବ, ପାଣିଟାକୁ ଦେଖି ଚାହିଁକି ଦେବେ। ବେଶୀ ପାଣି ଦେଲେ ଫୁଲ ସବୁ ଝଡ଼ିଯାଏ। ତାପରେ କମ୍ପୋଷ୍ଟ ବିଷୟରେ କଥା ହେବା। ମୁଁ କେଉଁଭଳି କମ୍ପୋଷ୍ଟଟାକୁ ଦେଇଛି। 15 ଦିନେ ଥରେ ମୁଠେ ମୁଠେ ଭର୍ମି କମ୍ପୋଷ୍ଟରେ ନିମ୍ ଖଲି ମିଶାଇକି ମୁଁ ଏଥିରେ ଦେଇଛି। ତାପରେ ସୋରିଷ ଖଲିର ଲିକ୍ୱିଡ଼ ମ୍ୟାନ୍ୟୁର୍ ମାତ୍ର 2ରୁ 3 ଥର ଦେଇଛି। ତାର ରେଜଲ୍ଟ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। କିଛି ବି କେମିକାଲ ଦେବା ଦରକାର ନାହିଁ। ଅର୍ଗାନିକାଲି, ଜୈବିକ ଉପାୟରେ ଆମେ ବହୁତ ଭଲ ଭାବେ ଫ୍ରୁଟିଂ ନେଇପାରିବା। କେମିକାଲ ୟୁଜ୍ କଲେ ଟିକେ ସାଇଜ୍ ବଡ଼ ଆସିବ, ନିଶ୍ଚିତ ଅଧିକା ଫଳ ଆସିବ, କିନ୍ତୁ ଜୈବିକ ପ୍ରଣାଳୀରେ ଆମେ ଯଦି କିଛି ଗ୍ରୋ କରନ୍ତି, ସେଟା ଆମ ଦେହ ପାଇଁ ବହୁତ ଭଲ। କେମିକାଲି ଟ୍ରିଟେଡ଼୍ ଜିନିଷ ଖାଇବା ବିଷ ସାଙ୍ଗରେ ସମାନ, ବହୁତ ରୋଗ ହେଇଥାଏ। ତେଣୁ ଯଦି କିଛି ଜାଗା ଅଛି ନିଜର ବାଡ଼ିରେ କିମ୍ବା ଛାତ ଉପରେ, ଏଗୁଡ଼ା ପଟ୍ରେ ବି ଭଲ ଗ୍ରୋ ହେଇପାରିବ, ନିଶ୍ଚିତ ଗ୍ରୋ କରନ୍ତୁ। ଏହିଭଳି ଭାବେ ଗ୍ରୋ କରିବେ। ତାହେଲେ ଚାଲନ୍ତୁ ହାରଭେଷ୍ଟିଂ କରିବା। ଏଠି ଗୋଟେ ପାଚିଛି, ଦେଖୁଥିବେ। ବେଶୀ ପାଚିଲା ଯାଏଁ ରଖିବେନି ଗଛରେ, କାହିଁକିନା ବେଶୀ ଅଧିକା ପାଚିବା ଯାଏଁ ରଖିଲେ ଏଇ ଟମାଟୋ ଗଛର ଏନର୍ଜି ସେ ନେବ, ଅଧା ଅଧା ପାଚିଲା ହେଇଗଲେ ଆମେ ହାରଭେଷ୍ଟ କରିପାରିବା। ଏଠି ବି ଗୋଟେ ଅଛି। ଯେତେବେଳେ ଆମେ ପରିଶ୍ରମ କରି କିଛି କରିଥାନ୍ତି, ଯେତେବେଳେ ଆମକୁ ରେଜଲ୍ଟ ମିଳେ, ବହୁତ ଭଲ ଲାଗେ। ବେଶୀ କରିକି କିଛି ଭେଜିଟେବୁଲ୍ ତୋଳିଲେ ନିଜ ଗାର୍ଡ଼େନରୁ ବହୁତ ଖୁସି ଆଉ ଶାନ୍ତି ମିଳିଥାଏ। ଦେଖିପାରୁଥିବେ କେତେ ଗୋଟେ ଗୋଟେ ଗଛରେ କେତେ ଟମାଟୋ ହେଇଛି। ସେପଟେ ଚାଲନ୍ତୁ ଦେଖିବା। ଏପଟେ ଦୁଇ ତିନୋଟି ଗଛ ଲଗେଇଛି। ଗୋଟେ ଗଛରେ ପ୍ରାୟ 6ରୁ 7 କେଜି ବୋଧେ ଟମାଟୋ ବାହାରିବ ଏଇ ଗଛରେ। ଦେଖନ୍ତୁ କେତେ ହେଇଛି। ଗୋଟେ ଗୋଟେ ପେନ୍ଥାରେ 10ରୁ 15 ଟମାଟୋ ହେଇଛି। ୱାଓ, ଦେଖନ୍ତୁ, ସାଇଜ୍ ବି ବହୁତ ଭଲ ଅଛି। ଦୁଇଟି ଭେରାଇଟିର ଟମାଟୋ ମୁଁ ଲଗେଇଥିଲି, ଦେଖିଥିବେ। ଏଇଟା ସେଟା ଦେଶୀ ଭେରାଇଟି, ଏଇଟା ଟିକେ ଅଲଗା ପ୍ରକାରର ହାଇବ୍ରିଡ଼ର। ସାଇଜ୍ ବି ବହୁତ ଭଲ ଅଛି। ଏ ଗୋଟେ ଗଛରୁ ମୋତେ କିଲେ ପାଖାପାଖି ଟମାଟୋ ପ୍ରାୟ ମିଳିଗଲା। ଚାଲନ୍ତୁ ଦେଖିବା କେତେ ଟମାଟୋ ମିଳିଛି। ଦେଖିପାରୁଥିବେ, ବହୁତ ଅଧିକା ଟମାଟୋ ଆଜି ମିଳିଲା, ବହୁତ ଖୁସି ଲାଗୁଛି। ତ ତାହେଲେ ପୁଣି ଦେଖାହେବ ଗାର୍ଡ଼େନିଂ ରିଲେଟେଡ଼୍ କିଛି ନ୍ୟୁ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି। Thank you, thanks for watching.